କଳାହାଣ୍ଡି ଜିଲ୍ଲା କେସିଙ୍ଗା ତହସିଲଦାରଙ୍କ ହାତରେ ବେଡ଼ି ବାନ୍ଧିଛି କିଏ? ଅଭିଯୋଗକାରୀ ବୃନ୍ଦାବନ ମହଲାଙ୍କୁ ନ୍ୟାୟ ମିଳିବ କେବେ? ବୃନ୍ଦାବନ ମହଲାଙ୍କୁ ନ୍ୟାୟ ଦେବାରେ କେସିଙ୍ଗା ତହସିଲଦାରଙ୍କର ନିଷ୍କ୍ରିୟତା କାହିଁକି, କଣ ପାଇଁ ଏବଂ କାହା ଇଶାରାରେ କେସିଙ୍ଗା ତହସିଲଦାର ବୃନ୍ଦାବନ ମହଲାଙ୍କୁ ନ୍ୟାୟ ଦେବା ବଦଳରେ ଚୁପ୍ ହୋଇ ବସିଛନ୍ତି ବୋଲି ତା ସାଧାରଣରେ ଚର୍ଚ୍ଚା। କେସିଙ୍ଗା ତହସିଲଦାରଙ୍କର ଏଠି କିଛି ଭିତିରିଆ କାରବାର ଚାଲିଛି କି? ରାଜସ୍ୱ ବିଭାଗ ଓଡ଼ିଶା ସରକାରଙ୍କର ପତ୍ର ସଂଖ୍ୟା ନମ୍ବର 30182 ତା 9/11/2020 ରିଖ ଏବଂ ପତ୍ର ସଂଖ୍ୟା ନମ୍ବର 23806 ତା 11/8/2021 ରିଖର ଆଦେଶକୁ କେସିଙ୍ଗା ତହସିଲଦାରଙ୍କର ଅବମାନନା। କେମିତି ଚାଲିଛି ସରକାର? ରାଜସ୍ୱ ବିଭାଗ ଶାସନ ସଚିବଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି କଳାହାଣ୍ଡି ଜିଲ୍ଲାପାଳ। କେସିଙ୍ଗା ତହସିଲଦାର ଏବଂ ରାଜସ୍ୱ ନିରୀକ୍ଷକଙ୍କ କର୍ତ୍ତବ୍ୟ ଓ ଦାୟିତ୍ୱ ଗଲା କୁଆଡ଼େ? 5ଟି ସରକାରଙ୍କର ଶାସନର ବ୍ୟବସ୍ଥାକୁ କଳାହାଣ୍ଡି ଜିଲ୍ଲାପାଳ ଭୁଲିଗଲେ ନା ଜାଣି ଶୁଣି ଗାଲୁଆମି କରୁଛନ୍ତି? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶାସନର ବ୍ୟବସ୍ଥା ବିଲେଇ ଆଖି ବୁଜି ଦୁଧ ପିଲା ପରିକି? କେସିଙ୍ଗା ତହସିଲଦାର ଏବଂ କଳାହାଣ୍ଡି ଜିଲ୍ଲାପାଳଙ୍କ ମଧ୍ୟରେ ବୃନ୍ଦାବନ ମହଲାଙ୍କୁ ନ୍ୟାୟ ଦେବାରେ ଏଠି ମଧୁଚନ୍ଦ୍ରିକା ଚାଲିଛି କି? ରାଜସ୍ୱ ବିଭାଗ ଓଡ଼ିଶା ସରକାରଙ୍କର ଦୁଇଟି ଚିଠିକୁ କଳାହାଣ୍ଡି ଜିଲ୍ଲାପାଳ ଏବଂ କେସିଙ୍ଗା ତହସିଲଦାର କାହିଁକି ଓ କଣ ପାଇଁ ଫୁ କରି ଉଡ଼ାଇ ଦେଇଛନ୍ତି, ତା ସାଧାରଣରେ ଲଜ୍ଜାଜନକ ଅଟେ। ଏଥିପାଇଁ ଦାୟୀ କିଏ? ଅଭିଯୋଗକାରୀ ବୃନ୍ଦାବନ ମହଲାଙ୍କ ଆରଟିଆଇ ତଥ୍ୟରେ କେସିଙ୍ଗା ତହସିଲ ଠିକ ତଥ୍ୟ ନ ଦେଇ ଏଣୁ ତେଣୁ କରି ଉତ୍ତର ଦେଇ ଭ୍ରମରେ ପକାଉଥିବା ଅଭିଯୋଗ। କାହିଁକି, କଣ ପାଇଁ କେସିଙ୍ଗା ତହସିଲଦାର ଅଭିଯୋଗକାରୀ ବୃନ୍ଦାବନ ମହଲାଙ୍କୁ ନ୍ୟାୟ ଦେବାରେ ଏଠି କାହିଁକି ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି? ଏହି ପ୍ରଶ୍ନର ଉତ୍ତର ରଖିବେ କି କଳାହାଣ୍ଡି ଜିଲ୍ଲାର ଜିଲ୍ଲାପାଳ? କଳାହାଣ୍ଡି ଜିଲ୍ଲା କେସିଙ୍ଗା ଏଲଏସି ଅନ୍ତର୍ଗତ ଗୌନ୍ତିଆପଡ଼ା ୱାର୍ଡ ନମ୍ବର 6 ବୃନ୍ଦାବନ ମହଲା ନାମକ ଜଣେ ବ୍ୟକ୍ତିଙ୍କର ନିଜସ୍ୱ ଖାତା ନମ୍ବର 180/610, ପ୍ଲଟ ନମ୍ବର 297, 1016/1668/928, ଏରିଆ 0.050 ଡିସିମିଲି ଓ ଖାତା ନମ୍ବର 180/307, ପ୍ଲଟ କିସମ ଘରବାରି ପ୍ଲଟ ଉପରେ ଦ୍ୱିତୀୟ ପକ୍ଷ ଗୌତମ ଭୋଇ, ସୁରେନ୍ଦ୍ର ଭୋଇ, ପୁରେନ୍ଦ୍ର ଭୋଇ ଆଜି ପର୍ଯ୍ୟନ୍ତ ସବୁ ଉକ୍ତ ପ୍ଲଟରେ କଣ କଣ କାମ କରିଅଛନ୍ତି, ତାର ଲିଖିତ ନିର୍ଦ୍ଦେଶ ସହିତ ସମସ୍ତ ପ୍ରମାଣପତ୍ରର ଏକ ଅବିକଳ ନକଲ କପି ପ୍ରଦାନ କରିବେ। କିନ୍ତୁ ଉକ୍ତ ପ୍ରଶ୍ନର ଉତ୍ତରଟି ରହିଥିଲା କେସିଙ୍ଗା ତହସିଲ ତରଫରୁ, କେସିଙ୍ଗାର ଖାତା ନମ୍ବର 180/610 ର ପ୍ଲଟ ନମ୍ବର 297/2016/928, ଏରିଆ 0.05 ଡିସିମିଲି ଓ ଖାତା ନମ୍ବର 180/307 ଶ୍ରୀ ବୃନ୍ଦାବନ ମହଲା ପିତା ପରେଶ୍ୱର ମହଲାଙ୍କ ନାମରେ ରେକର୍ଡଭୁକ୍ତ ଅଛି। ଉକ୍ତ ପ୍ଲଟରେ କଣ କଣ କାମ କରାଯାଇଛି, ତତ୍ ସମ୍ବନ୍ଧୀୟ କୌଣସି ସୂଚନା ଏହି କାର୍ଯ୍ୟାଳୟରେ ଉପଲବ୍ଧ ନାହିଁ। ବୃନ୍ଦାବନ ମହଲାଙ୍କ ନିଜସ୍ୱ ଖାତା ନମ୍ବର 180/610, ପ୍ଲଟ ନମ୍ବର 297/1016/1668/928, ଏରିଆ 0.05 ଡିସିମିଲି, ଖାତା ନମ୍ବର 180/307, ପ୍ଲଟ କିସମ ଘରବାରି ପ୍ଲଟ ଉପରେ ଉକ୍ତ ଗ୍ରାମର ଦ୍ୱିତୀୟ ପକ୍ଷ ଗୌତମ ଭୋଇ, ସୁରେନ୍ଦ୍ର ଭୋଇ, ପୁରେନ୍ଦ୍ର ଭୋଇ ବାଡ଼ ପାଚେରୀ ବା ଗୃହ ନିର୍ମାଣ କରିଅଛନ୍ତି କି ନାହିଁ, ତାର ସମସ୍ତ ଲିଖିତ ନିର୍ଦ୍ଦେଶରେ ଏକ ଅବିକଳ ନକଲ କପି ପ୍ରଦାନ କରିବେ। ଏହି ପ୍ରଶ୍ନର କେସିଙ୍ଗା ତହସିଲର ଉତ୍ତର ରହିଥିଲା, ଖାତା ନମ୍ବର 180/610 ପ୍ଲଟ ନମ୍ବର 297/1016/928, ଏରିଆ 0.050 ଡିସିମିଲି ଓ ଖାତା ନମ୍ବର 180/307 କିସମ ଘରବାରି ପ୍ଲଟ ଉପରେ କେହି ବି ବାଡ଼ ପାଚେରୀ ବା ଗୃହ କରିଛନ୍ତି କି ନାହିଁ, ତାର ସୂଚନା ଏହି କାର୍ଯ୍ୟାଳୟରେ ଉପଲବ୍ଧ ନାହିଁ। ବୃନ୍ଦାବନ ମହଲାଙ୍କର ନିଜସ୍ୱ ଖାତା ନମ୍ବର 180/610, ପ୍ଲଟ ନମ୍ବର 297/1016/1668/928, ଏରିଆ 0.050 ଡିସିମିଲି ଓ ଖାତା ନମ୍ବର 180/307, ପ୍ଲଟ କିସମ ଘରବାରି ପ୍ଲଟ ଉପରେ ଉକ୍ତ ଗ୍ରାମରେ ଦ୍ୱିତୀୟ ପକ୍ଷ ଗୌତମ ଭୋଇ, ସୁରେନ୍ଦ୍ର ଭୋଇ, ପୁରେନ୍ଦ୍ର ଭୋଇ ବାଡ଼ ପାଚେରୀ ବା ଗୃହ ନିର୍ମାଣ କରିଅଛନ୍ତି ବୋଲି ମାନ୍ୟବର ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଅଛନ୍ତି କି ନାହିଁ, ତାର ଲିଖିତ ନିର୍ଦ୍ଦେଶର ଏକ ଅବିକଳ ନକଲ କପି ପ୍ରଦାନ କରିବେ। ବୃନ୍ଦାବନ ମହଲାଙ୍କ ନିଜସ୍ୱ ଖାତା ନମ୍ବର 180/610, ପ୍ଲଟ ନମ୍ବର 297/1016/928, ଏରିଆ 0.050 ଡିସିମିଲି ଓ ଖାତା ନମ୍ବର 180/307 କିସମ ଘରବାରି ପ୍ଲଟ ଉପରେ ଉକ୍ତ ଗ୍ରାମର ଗୌତମ ଭୋଇ, ସୁରେନ୍ଦ୍ର ଭୋଇ, ପୁରେନ୍ଦ୍ର ଭୋଇ ବାଡ଼ ପାଚେରୀ ବା ଗୃହ ନିର୍ମାଣ କରିଅଛନ୍ତି ବୋଲି ମାନ୍ୟବର ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଥିଲେ। ଲିଖିତ ଅଭିଯୋଗ ପତ୍ରର ଫଟୋକପି ସଂଲଗ୍ନ କରାଗଲା। ଯଦି ମାନ୍ୟବର ତହସିଲଦାରଙ୍କ ନିକଟରେ ଅଭିଯୋଗକାରୀ ବୃନ୍ଦାବନ ମହଲା ଉକ୍ତ ଘଟଣାବଳୀ ସମ୍ପର୍କରେ ଅଭିଯୋଗ କରିଥିଲେ, ତା ଉପରେ ଆଜି ପର୍ଯ୍ୟନ୍ତ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇଅଛି, ତାର ସମସ୍ତ ଲିଖିତ ନିର୍ଦ୍ଦେଶର ଏକ ଅବିକଳ ନକଲ କପି ପ୍ରଦାନ କରିବେ। କିନ୍ତୁ କେସିଙ୍ଗା ତହସିଲର ଉତ୍ତର ଥିଲା, ଅଭିଯୋଗକାରୀ ବୃନ୍ଦାବନ ମହଲା ତହସିଲଦାରଙ୍କ ନିକଟରେ ଅଭିଯୋଗ କରିବା ସହିତ ଉପଧ୍ୟକ୍ଷ ମାଜିଷ୍ଟ୍ରେଟ ଭବାନୀପାଟଣାଙ୍କ ନିକଟରେ ମଧ୍ୟ ଏହି ବିଷୟରେ U/S 144 CrPC ଅନୁଯାୟୀ କେସ୍ ରୁଜୁ କରିଥିଲେ ଓ ଉପଖଣ୍ଡୀୟ ମାଜିଷ୍ଟ୍ରେଟଙ୍କ ନିର୍ଦ୍ଦେଶ କ୍ରମେ ଆର୍ଆଇ କେସିଙ୍ଗାକୁ ବାଦୀ ପ୍ରତିବାଦୀଙ୍କ ଉପସ୍ଥିତିରେ ବିବାଦୀୟ ଜମିର ସରଜମିନ ଚିହ୍ନଟ କରିବା ପାଇଁ ଆଦେଶ କରାଯାଇଥିଲା। ତାର ଫଟୋ କପି ଏଠାରେ ସଂଲଗ୍ନ କରାଗଲା। ବୃନ୍ଦାବନ ମହଲାଙ୍କ ଉକ୍ତ ଅଭିଯୋଗ ହୋଇଥିବା ନିଜସ୍ୱ ପ୍ଲଟ ଉପରେ ଉକ୍ତ ଗ୍ରାମର ଦ୍ୱିତୀୟ ପକ୍ଷ ଗୌତମ ଭୋଇ, ସୁରେନ୍ଦ୍ର ଭୋଇ, ପୁରେନ୍ଦ୍ର ଭୋଇ ବାଡ଼ ପାଚେରୀ ବା ଗୃହ ନିର୍ମାଣ ସମ୍ପୂର୍ଣ୍ଣ କାମ ଶେଷ କରିଥିଲେ ମଧ୍ୟ ତାହା ମାନ୍ୟବର ତହସିଲଦାର କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇଅଛନ୍ତି, ତାର ସମସ୍ତ ଲିଖିତ ନିର୍ଦ୍ଦେଶର ଏକ ଅବିକଳ ନକଲ କପି ପ୍ରଦାନ କରିବେ। କିନ୍ତୁ କେସିଙ୍ଗା ତହସିଲର ଉତ୍ତର ଥିଲା, କଳାହାଣ୍ଡି ଜିଲ୍ଲା କେସିଙ୍ଗା ଏନ୍ଏସି ଅନ୍ତର୍ଗତ ଗୌନ୍ତିଆପଡ଼ା ୱାର୍ଡ ନମ୍ବର 6 ବୃନ୍ଦାବନ ମହଲା ନାମକ ଜଣେ ବ୍ୟକ୍ତିଙ୍କର ନିଜସ୍ୱ ଖାତା ନମ୍ବର 180/610, ପ୍ଲଟ ନମ୍ବର 297/1016/1668/928, ଏରିଆ 0.050 ଡିସିମିଲି ଓ ଖାତା ନମ୍ବର 180/307, ପ୍ଲଟ କିସମ ଘରବାରି ପ୍ଲଟ ଉପରେ ଦ୍ୱିତୀୟ ପକ୍ଷ ଗୌତମ ଭୋଇ, ସୁରେନ୍ଦ୍ର ଭୋଇ, ପୁରେନ୍ଦ୍ର ଭୋଇ ଆଜି ପର୍ଯ୍ୟନ୍ତ ସବୁ ଉକ୍ତ ପ୍ଲଟରେ କଣ କଣ କାମ କରାଯାଉଅଛି, ତତ୍ସମ୍ବନ୍ଧୀୟ କୌଣସି ସୂଚନା କେସିଙ୍ଗା ତହସିଲ କାର୍ଯ୍ୟାଳୟରେ ଉପଲବ୍ଧି ନାହିଁ ବୋଲି କେସିଙ୍ଗା ତହସିଲ କାର୍ଯ୍ୟାଳୟର ଚିଠି ନମ୍ବର 2407/RTI ତା 16/11/2021 ରିପୋର୍ଟରୁ ପ୍ରକାଶ କରାଯାଇଥିଲା। ଏଥିପାଇଁ କେସିଙ୍ଗା ତହସିଲଦାର, ରାଜସ୍ୱ ନିରୀକ୍ଷକ ନା ଓଡ଼ିଶାର ରାଜସ୍ୱ ବିଭାଗ ଶାସନ ସଚିବ ନା କଳାହାଣ୍ଡି ଜିଲ୍ଲାପାଳ, ଏଥିପାଇଁ କିଏ ଦାୟୀ, ତା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେସିଙ୍ଗା ତହସିଲ କାର୍ଯ୍ୟାଳୟର ଚିଠି ନମ୍ବର 2407/RTI ତା 16/11/2021 ରିପୋର୍ଟରୁ ପ୍ରକାଶ ଯେ ବୃନ୍ଦାବନ ମହଲର ଖାତା ନମ୍ବର 180/610, ପ୍ଲଟ ନମ୍ବର 297/1016/1668/928, ଏରିଆ 0.050 ଡିସିମିଲି ଓ ଖାତା ନମ୍ବର 180/307 କିସମ ଘରବାରି ପ୍ଲଟ ଉପରେ କେହି ବି ବାଡ଼ ପାଚେରୀ ବା ଗୃହ କେହି ବି କରିଛନ୍ତି କି ନାହିଁ ବୋଲି ତାର ସୂଚନା ଉକ୍ତ କାର୍ଯ୍ୟାଳୟରେ ଉପଲବ୍ଧି ନାହିଁ ବୋଲି ପ୍ରକାଶ କରିଛନ୍ତି। କେସିଙ୍ଗା ତହସିଲଦାର ଏବଂ ରାଜସ୍ୱ ନିରୀକ୍ଷକ ନିଜର ସବୁ ଦାୟିତ୍ୱ ଭୁଲିଗଲେଣି ନା ଜାଣିଶୁଣି ଗାଲୁଆମି କରୁଛନ୍ତି, ତା ସାଧାରଣରେ ପ୍ରଶ୍ନବାଚକ ସୃଷ୍ଟି କରୁଛି। ଖୋଦ ବାଡ଼ ହୋଇ ଯଦି ଫସଲ ଖାଇବେ, ତେବେ ସାଧାରଣ ଜନତା କାହାକୁ ଗୁହାରି ଓ ବିଶ୍ୱାସ ଭରସା କରିବେ, ତା ସାଧାରଣରେ ଚର୍ଚ୍ଚା। କେସିଙ୍ଗା ତହସିଲ କାର୍ଯ୍ୟାଳୟର ଚିଠି ନମ୍ବର 2407/RTI ତା 16/11/2021 ରିପୋର୍ଟରୁ ପ୍ରକାଶ ଯେ ବୃନ୍ଦାବନ ମହଲାଙ୍କର ନିଜସ୍ୱ ଖାତା ନମ୍ବର 180/610, ପ୍ଲଟ ନମ୍ବର 297/1016/1668/928, ଏରିଆ 0.050 ଡିସିମିଲି ଓ ଖାତା ନମ୍ବର 180/307, ପ୍ଲଟ କିସମ ଘରବାରି ପ୍ଲଟ ଉପରେ ଉକ୍ତ ଗ୍ରାମର ଦ୍ୱିତୀୟ ପକ୍ଷ ଗୌତମ ଭୋଇ, ସୁରେନ୍ଦ୍ର ଭୋଇ, ପୁରେନ୍ଦ୍ର ଭୋଇ ବାଡ଼ ପାଚେରୀ ବା ଗୃହ ନିର୍ମାଣ କରିଅଛନ୍ତି ବୋଲି ମାନ୍ୟବର ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଛନ୍ତି। କିନ୍ତୁ କେବେ ହବ କାର୍ଯ୍ୟାନୁଷ୍ଠାନ, ତାହା ମଧ୍ୟ ସାଧାରଣରେ ଚର୍ଚ୍ଚା।
ବୃନ୍ଦାବନ ମହଲା, କେସିଙ୍ଗା, ଗନ୍ତିଆପଡ଼ା, 6 ନମ୍ବର ୱାର୍ଡ଼। ପଚରାନ୍ତୁ।
ଏଟା କାଣା ବିଷୟ?
ମୋର୍ ଜାଗା ଯେନ୍ ଅଛେ, ଘର ପ୍ଲଟ୍ ଗୁଟେ, ସେ ପ୍ଲଟ୍ ଉପରେ ମୁଇଁ ଆଜି କିଣିକିରି 40 ବର୍ଷ ହେଲା। 40 ବର୍ଷ ଭିତରେ ସେ ମୁଁ ଗଭର୍ଣ୍ଣମେଣ୍ଟକେ ମୁଇଁ ଟ୍ୟାକ୍ସ ବାନ୍ଧୁଛେ ପ୍ରତିବର୍ଷ। ଆଉ ସେ ପ୍ଲଟ୍କେ ଗୌତମ ଭୋଇ, ପୁରନ୍ଦର ଭୋଇ, ସୁରେନ୍ଦ୍ର ଭୋଇ ତିନି ଜଣ ଜୋର ଜବରଦସ୍ତି ସେ ପ୍ଲଟ୍ ଉପରେ ବାଉଣ୍ଡ୍ରି ସେମାନେ ଦେଲେ। ମୁଇଁ ଏଫଆଇଆର୍ ଦେଲା ପରେ ବି ଏଫଆଇଆର୍ ଓଏସି ମୋରଟା ଗ୍ରହଣ ନାଇଁ କଲା। ତାପରେ ମୁଇଁ ଏମଏଲ୍ କରି କରି ପଠେଇଲି। ପଠେଇ ସାରିଲା ପରେ ମୁଇଁ ତାପରେ ଯାଇକରି କମିଶନ ପାଖେ ଲେଖିକରି ଜଣେଇଲି। ଜଣେଇଲା ପରେ ସେନୁ ଯେନ୍ ଲେଟର୍ ଆଇଲା, ଦୁଇ ଦୁଇଟା ଲେଟର୍ ଆଇଲା, ଆଜି ତକ୍ ସେମାନେ ତାର୍ ଇନକ୍ୱାରି ନାଇଁ କି କିଛି ନାଇଁ କଲେ। ଲାଷ୍ଟକେ ମୁଇଁ ଆରଟିଆଇ ମାଗଲି। ଆରଟିଆଇ ମାଗଲା ପରେ ଆରଟିଆଇରେ ବି ଆରଟିଆଇ ଯେନ୍ ସେକ୍ସନରେ ଅଛେ, ସେ ଆରଟିଆଇ ରିପୋର୍ଟ ବି ଭୁଲ ଦେଲା। ଆର୍ ରାକେଶ କୁମାର ହୋତା ବି ସେ ପ୍ଲଟ୍ ଉପରେ ଫାଷ୍ଟ 144ରେ ଡିମାର୍କେସନ୍ ଯେନ୍ଟା କରାହେଇଥିଲା, ସେନେ ବି 144ରେ ଆମର୍ ରାକେଶ କୁମାର ହୋତା ଫଲ୍ସ ରିପୋର୍ଟ ଦେଲା। ଏବେ ବି ସେ ପୁରୁଣା ରିପୋର୍ଟକେ ଏକା ଗୁଥି କରି ମକେ ଆରଟିଆଇ ଦେଇଛନ୍। ଆର୍ ଆରଟିଆଇ ଯେତେବେଲେ ଇଏ କଲେ ତ କେସିଙ୍ଗା ତହସିଲଦାର ଆମର୍ କେସିଙ୍ଗା ଆର୍ଆଇକେ ନୋଟିସ୍ କଲେ ଜାଗା ଚିହ୍ନଟ କର୍ବା ଲାଗି। ଜାଗା ଚିହ୍ନଟ କର୍ବା ଲାଗି ଗଲେ କେସିଙ୍ଗା ଆମର୍ ଆର୍ଆଇ, କୋର୍ଟ ଅମିନ ଦୁଇ ଜଣ ଯାଇକି ଠିଆ ଉଠିକିରି ଦେଖିଲେ ଯେ ତାଲା ବନ୍ଦ ଅଛେ। ତାପରେ ସେମାନେ ୱାପିସ୍ ଆସିଲେ। ତାପରେ ମକେ ସେମାନେ ଫେର୍ ତହସିଲଦାର ନୋଟିସ୍ କଲେ ଯେ ତମେ 17 ତାରିଖ ତମର ହିୟରିଂ ହେବା, ତମେ ଆସ ବୋଲିକିରି। ମାତ୍ର ତାର ଆଗରୁ ମକେ 16 ତାରିଖ ଦିନ ମୋର୍ ଆରଟିଆଇ ପହଞ୍ଚି ଯାଇଥିଲା ନା ମୋର୍ ପାଖ୍କେ। ବୋଲେ ଏଇ ପ୍ରକାର ଆମର୍ ଓଡ଼ିଶା ସରକାର କର୍ମଚାରୀ କେସିଙ୍ଗା ନେ ଯେନ୍ ରାକେଶ କୁମାର ହୋତା ବୋଲିକିରି ଅଛେ, ତାକେ କେନ୍ ଲୋକ୍ ବୋଇଲେ ସର୍ଭିସ୍ ଦେଲା ଆରୁ ଇ ପ୍ରକାର କାମ ମାନେ କରୁଛନ୍ ଆରୁ ସବୁବେଲେ ଲୋକକେ ହଇରାଣ କରି କରି ହତାଶ କରୁଛନ୍। ଆଜି ନେଇ, ଆଜି ଦୀର୍ଘ ବର୍ଷେ 2 ବର୍ଷ ହେଇଗଲା ନା ପୁରା ଇ କେସିଙ୍ଗା ଆର୍ଆଇ, ତହସିଲଦାର ସବୁବେଲେ ମୋକେ ହଇରାଣ କରୁଛନ୍। ଆର୍ ଲାଷ୍ଟକେ ମୁଇଁ ଇମାନଙ୍କରଟା ଦେଖିକିରି ନେଇ ରହିପାରିଲି, ବୋଲେ ଧୈର୍ଯ୍ୟ ଧରି ନେଇ ପାରିଲି। ତ ଲାଷ୍ଟକେ ମୁଇଁ କମିଶନରେ ଲେଖିକରି ଦେଲି। କମିଶନରୁ ଦୁଇ ଦୁଇଟା ଲେଟର୍ ହେଲା, ଫେର୍ ବି ମାନେ ତାର୍ କିଛି ଇଏ ନେଇ କଲେ।
କେସିଙ୍ଗା ତହସିଲ କାର୍ଯ୍ୟାଳୟର ଚିଠି ନମ୍ବର 2407/RTI ତା 16/11/2021 ରିପୋର୍ଟରୁ ପ୍ରକାଶ ଯେ ଅଭିଯୋଗକାରୀ ବୃନ୍ଦାବନ ମହଲା ତହସିଲଦାରଙ୍କ ନିକଟରେ ଅଭିଯୋଗ କରିବା ସହିତ ଉପଖଣ୍ଡୀୟ ମାଜିଷ୍ଟ୍ରେଟ ଭବାନୀପାଟଣାଙ୍କ ନିକଟରେ ମଧ୍ୟ ଏହି ବିଷୟରେ U/S 144 CrPC ଅନୁଯାୟୀ କେସ୍ ରୁଜୁ କରିଥିଲେ ଓ ଉପଖଣ୍ଡୀୟ ମାଜିଷ୍ଟ୍ରେଟଙ୍କ ନିର୍ଦ୍ଦେଶ କ୍ରମେ ଆର୍ଆଇ କେସିଙ୍ଗା ବାଦୀ ପ୍ରତିବାଦୀଙ୍କ ଉପସ୍ଥିତିରେ ବିବାଦୀୟ ଜମିର ସରଜମିନ ଚିହ୍ନଟ କରିଦେବା ପାଇଁ ଆଦେଶ କରାଯାଇଥିଲା। କିନ୍ତୁ କାହା ଛତ୍ର ଛାୟା ତଳେ ରହି କାହିଁକି ଓ କଣ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ, ତାହା ମଧ୍ୟ ସାଧାରଣରେ ପ୍ରଶ୍ନବାଚକ ସୃଷ୍ଟି କରୁଛି। କେସିଙ୍ଗା ତହସିଲଦାରଙ୍କର ଆଦେଶ ଅନୁଯାୟୀ ଆର୍ଆଇ କେସିଙ୍ଗା ବାଦୀ ପ୍ରତିବାଦୀଙ୍କ ଉପସ୍ଥିତିରେ ସରଜମିନ ଚିହ୍ନଟ କରିଦେଲେ ଓ ବିବାଦୀୟ ଜାଗାରେ କୌଣସି ନିର୍ମାଣ କାର୍ଯ୍ୟ ହେଉନଥିବାର ସୂଚନା ଦେବାରୁ କୌଣସି କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକ ପଡ଼ିନଥିଲେ ମଧ୍ୟ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଅଛି ବୋଲି ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଘର, ବାଡ଼, ପାଚେରୀ ନିର୍ମାଣର କାର୍ଯ୍ୟ ସୁରେନ୍ଦ୍ର ଭୋଇ, ଗୌତମ ଭୋଇ, ପୁରେନ୍ଦ୍ର ଭୋଇ ନିର୍ମାଣର କାର୍ଯ୍ୟ ଶେଷ କରିଥିଲେ ମଧ୍ୟ ରାଜସ୍ୱ ବିଭାଗ ଶାସନ ସଚିବଙ୍କର ଦୁଇଥର ନିର୍ଦ୍ଦେଶ କରାଯାଇଥିଲେ ମଧ୍ୟ ଅଦ୍ୟାବଧି ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ କାହିଁକି ହୋଇପାରୁନାହିଁ ବୋଲି ତାହା ମଧ୍ୟ ସାଧାରଣରେ ପ୍ରଶ୍ନବାଚକ ସୃଷ୍ଟି କରୁଛି। ତେଣୁକରି ସମସ୍ତ ଘଟଣାବଳୀକୁ ପୁଙ୍ଖାନୁପୁଙ୍ଖ ଭାବରେ ସଠିକ ତଦନ୍ତ କରାଯାଇ ରାଜସ୍ୱ ବିଭାଗ, ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ କାର୍ଯ୍ୟକାରୀ କରାଯାଇ ଅଭିଯୋଗକାରୀ ବୃନ୍ଦାବନ ମହଲାର ନିଜସ୍ୱ ଜାଗାର ଖାତା ନମ୍ବର 180/610, ପ୍ଲଟ ନମ୍ବର 297/1016/1668/928, ଏରିଆ 0.050 ଡିସିମିଲି ଓ ଖାତା ନମ୍ବର 180/307 କିସମ ଘରବାରି ପ୍ଲଟ ଉପରେ ଉକ୍ତ ଗ୍ରାମର ଦ୍ୱିତୀୟ ପକ୍ଷ ଗୌତମ ଭୋଇ, ସୁରେନ୍ଦ୍ର ଭୋଇ, ପୁରେନ୍ଦ୍ର ଭୋଇ ବେଆଇନ ଭାବରେ ଅର୍ଦ୍ଧ ନିର୍ମିତ କରି ଆସୁଥିବା ବାଡ଼ ପାଚେରୀ ନିର୍ମାଣ କରିଥିବା ଗୃହକୁ ଭଙ୍ଗାଯିବା ପାଇଁ ସାଧାରଣରେ ଦାବି ହେଉଛି। ବର୍ତ୍ତମାନ ଉପସ୍ଥିତ ରହିଥିବା କେସିଙ୍ଗା ତହସିଲଦାର ଉକ୍ତ ଘଟଣାବଳୀ ସମ୍ପର୍କକୁ ନେଇ କୌଣସି ବିଚାର ନ କରି କୌଣସି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତେବେ ଖବର ପ୍ରସାରଣ ସାଇ ସତ୍ୟ ନ୍ୟୁଜରେ ଜାରି ରହିବ ବୋଲି ସିଧାସଳଖ ବର୍ତ୍ତମାନର ଉପସ୍ଥିତ ଥିବା କେସିଙ୍ଗା ତହସିଲଦାରକୁ ସିଧାସଳଖ ଚେତାବନୀ ଦେଉଛି। କଳାହାଣ୍ଡି ଜିଲ୍ଲାରୁ ବିରଚି ପରଶୁରାମ ସିନ୍ଦୁରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।